Today's recipe, drumstick potato masala ବା ସଜନା ଛୁଇଁ ଆଳୁ ବେସର, ଯେଉଁଟାକି ଆମ ଓଡ଼ିଆଙ୍କର ଗୋଟେ ଅଥେଣ୍ଟିକ୍ ଫୁଡ଼୍। ପଖାଳ କଂସା ସହିତ ଯଦି ସଜନା ଛୁଇଁ ଆଳୁ ବେସର ଟିକେ ହେଇଗଲା, ତ ଆମର ଖାଇବାଟା ପୁରା ଜମିଯାଏ। ତ ଭିଡ଼ିଓକୁ ଆପଣ ପୁରା ୱାଚ୍ କରନ୍ତୁ, ମଝିରୁ ବିଲକୁଲ ବି ସ୍କିପ୍ କରିବେନି। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ତ ଗୋଟେ ଲାଇକ୍ କରିଦେବାକୁ ରିକ୍ୱେଷ୍ଟ ରହିଲା। ତା ସହିତ ସାଙ୍ଗମାନଙ୍କ ସହିତ ସେୟାର କରି ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Panda's Official Kitchen welcoming you. Welcome to my channel. ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜିର ରେସିପି ପାଇଁ ମୁଁ ଡ୍ରମଷ୍ଟିକ୍ ବା ସଜନା ଛୁଇଁ 4ରୁ 5ଟି ନେଇଛି ଆଣ୍ଡ 2ଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଏବେ ଆମେ ସଜନା ଛୁଇଁକୁ କାଟି ନେବା। ଫାଷ୍ଟ ମୁଁ ୟାକୁ ଛୋଟ ଛୋଟ ଖଣ୍ଡରେ କାଟି ନେବି। ଠିକ୍ ଏଇ ପ୍ରୋସେସ୍ରେ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେବା। ତାପରେ ଆମେ ଏଥିରୁ ଚୋପା ସବୁ ଛଡ଼େଇ ନେବା। ଏବେ ଦେଖନ୍ତୁ, ମୁଁ ୟାର ଚୋପାକୁ ପିଲ୍ ଅପ୍ କରି ନେଉଛି ବା ଛଡ଼େଇ ନେଉଛି। ସଜନା ଛୁଇଁ ତ ଆପଣ ଆଗରୁ ବହୁତ ଥର ବନେଇକି ଖାଇଥିବେ, ବଟ୍ ସମସ୍ତଙ୍କର ବନେଇବାର ଷ୍ଟାଇଲ୍ ବା ପ୍ରୋସିଜିଅର୍ ଟିକେ ଅଲଗା ଅଲଗା ଥାଏ ବା ହଟକେ ଥାଏ। ତ ଆଜିର ରେସିପି ଆପଣଙ୍କୁ I Hope ନିଶ୍ଚୟ ପସନ୍ଦ ଆସିବ। ତ ମୁଁ ଏବେ ସଜନା ଛୁଇଁ ସବୁତକ କାଟି ନେଲି ଏବଂ ୟାକୁ ପାଣିରେ ପକାଇ ନେଲି। ଏବେ ଆମେ ଆଳୁକୁ କାଟି ନେବା। ଦେଖନ୍ତୁ, ଠିକ୍ ଏଇ ପ୍ରୋସେସ୍ରେ ଆଳୁକୁ ମଝିରୁ ଦୁଇ ଗଡ଼ କରିନିଅନ୍ତୁ। ଦେନ୍ ଆକୁ ଏମିତି ପିସେସ୍ରେ, ପତଲା ପତଲା ପିସେସ୍ରେ କାଟନ୍ତୁ। ବେଶୀ ମୋଟା କରିବେନି, ନହେଲେ ଆଳୁ ସିଝି ପାରିବନି, କାହିଁକିନା ସଜନା ଛୁଇଁଟା ବହୁତ ଜଲ୍ଦି ବଏଲ୍ ହେଇଯାଇଥାଏ ବା ସିଝି ଯାଇଥାଏ। ତ ଠିକ୍ ଏମିତି ହିଁ ଆଳୁକୁ କାଟି ନେବେ। ଏବେ ମୁଁ ଆଳୁକୁ କାଟି ପାଣିକୁ ପକାଇ ନେଉଛି ବା ପାଣିରେ ଆଡ଼୍ କରି ନେଉଛି। ଏବେ ସବୁ ଆଳୁକୁ ମୁଁ ଠିକ୍ ସେଇ ପ୍ରୋସେସ୍ରେ କାଟି ନେଲି। ଏବେ ସଜନା ଛୁଇଁ ଆଳୁକୁ ମୁଁ ଭଲସେ ଧୋଇକି ଛାଣିକି ଗୋଟେ ପ୍ଲେଟ୍ରେ ରଖିନେଲି। ଦେନ୍ ଆମେ ଗୋଟେ କଡ଼େଇ ଗରମ କରିନେବା। ଗ୍ୟାସ୍ର ଫ୍ଲେମ୍ ଅନ୍ କରିକି ଗୋଟେ ଚାମଚର ତେଲ ମୁଁ ଆଡ଼୍ କରିନେଲି। ଦେନ୍ କାଟିକି ରଖିଥିବା ଆଳୁକୁ ମୁଁ ଏବେ ଏଥିରେ ଭାଜି ନେଉଛି। ତ ହାଲକା ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପରେ ଆମେ ଆଳୁକୁ ଗୋଟେ ପ୍ଲେଟ୍କୁ କାଢ଼ି ରଖିନେବା। ଏବେ ଦେଖନ୍ତୁ, ମୁଁ ଯେଉଁ ସଜନା ଛୁଇଁକୁ କାଟିକି ରଖିଥିଲି, ତାକୁ ମୁଁ ପାଣିରୁ ଛାଣିକି ଗୋଟେ ବାଉଲରେ ରଖିନେଇଛି। ତ ଏବେ ଆମର ଆଳୁ ପ୍ରିପେୟାର ହେଇଗଲା, ଗୋଲ୍ଡେନ୍ କଲର୍ ହେଇଛି, ଦେଖିପାରୁଥିବେ ଆପଣମାନେ। ଏବେ ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଦେନ୍ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ନେକ୍ସଟ ପ୍ରୋସେସ୍ ହେଉଛି ବାଟଣ ବା ମସଲା। ସୋରିଷ ଗୋଟେ ଚାମଚ ମୁଁ ଆକୁ ପାଣିରେ ଆଗରୁ ଭିଜେଇକି ରଖିନେଇଛି। ଗୋଟେ ରସୁଣ, ଗୋଟେ ପିଆଜ ଏବଂ 2ଟି ଲଙ୍କା ମୁଁ ନେଇଛି। ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ଏବେ ସେଇ କଡ଼େଇରେ ଆମେ ଆଉ ଗୋଟେ ବଡ଼ ଚାମଚ ତେଲ ନେଇ ନେବା। ତେଲ ଗରମ ହେଲା ପରେ ଗୋଟେ ଚାମଚର ପଞ୍ଚ ଫୁଟଣ ମୁଁ ଆଡ଼୍ କଲି। ଏବେ ଫୁଟଣରୁ ହାଲକା ବାସ୍ନା ଆସିଲା ପରେ ମୁଁ ବାଟିକି ରଖିଥିବା ମସଲା ବା ବାଟଣକୁ ଏଥିରେ ଦେଇଦେଲି। ଏବେ ସ୍ୱାଦ ଅନୁସାରେ ଲୁଣ ମୁଁ ଆଡ଼୍ କରୁଛି, ହାଫ୍ ଚାମଚର ହଳଦୀ ପାଉଡ଼ର, ଗୋଟେ ଚାମଚର ଲଙ୍କା ପାଉଡ଼ର। 2ଟି ଲଙ୍କା ଆମେ ବାଟିଛନ୍ତି ଆଗରୁ, ତ ଆପଣ ଯେତିକି ରାଗ ପ୍ରିଫର୍ କରନ୍ତି, ଆପଣ ସେଇ ହିସାବରେ ରାଗ ବା ଲଙ୍କାଗୁଣ୍ଡ ନେବେ। ଏବେ ହାଲକା 4ରୁ 5 ମିନିଟ୍ ମୁଁ ବାଟଣକୁ କଷି ନେଲା ପରେ କାଟିକି ରଖିଥିବା ଗୋଟେ ବଡ଼ ଟମାଟରକୁ ଏଥିରେ ଆଡ଼୍ କରିନେଲି। ଦେନ୍ ଲୋ ଫ୍ଲେମ୍ରେ ଆକୁ ମୁଁ 5 ମିନିଟ୍ ପାଇଁ କଭର୍ କରିନେଲି। ତ ଏବେ 5 ମିନିଟ୍ ହେଇଯାଇଛି, ଆମେ କଭର୍ କାଢ଼ି ନେବା। ତ ଏବେ ଦେଖନ୍ତୁ, ଆମର ଟମାଟର ବି ସଫ୍ଟ ହେଇ ଆସିଲାଣି, ଆମର ବାଟଣ ବି କଷି ହେଇଗଲାଣି। ତ ସୋରିଷ ବାଟଣ ଯେହେତୁ, ଆକୁ ବେଶୀ କଷିବାନି, ନହେଲେ ଏଇଟା ପିତା ହେଇଯିବ। ତ ଏବେ ମୁଁ ଭାଜିକି ରଖିଥିବା ଆଳୁକୁ ଏଥିରେ ଆଡ଼୍ କରିନେଲି। ଦେନ୍ ଆକୁ 2 ମିନିଟ୍ ପାଇଁ ମୁଁ ବାଟଣରେ ବା ମସଲାରେ କଷି ନେବି। ଆମେ ଆଳୁକୁ ମସଲାରେ ଟିକେ ଏମିତି କଷି ନେଲେ ଆଳୁ ଭିତରକୁ ଟିକେ ମସଲାର ଫ୍ଲେଭରଟା ଯାଇପାରିବ। ତ ୟାକୁ ଆମେ ହାଲକା 2ରୁ 3 ମିନିଟ୍ କଷି ନେବା ମସଲାରେ। ଦେନ୍ ଏଇଥିରେ ପାଣି ଆଡ଼୍ କରିନେବା। ମୁଁ ହାଫ୍ ଗ୍ଲାସ୍ର ପାଣି ଆଡ଼୍ କରିଛି। ଆପଣଙ୍କୁ ଯଦି ଗ୍ରେଭି ଦରକାର ଅଧିକା, ତ ଆପଣ ଅଧିକା ପାଣି ନେଇପାରିବେ। ତ ମୋତେ ବେଶୀ ଗ୍ରେଭି ଦରକାର ନାହିଁ, ସୋ ମୁଁ ହାଲକା ପାଣି ଆଡ଼୍ କଲି। ଦେନ୍ ୟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେଲି। ଏବେ ଦେଖନ୍ତୁ, ମୁଁ କଭର୍ କାଢ଼ି ନେଇଛି। ଆମର ଝୋଳ ବା ତରକାରୀଟା ଏବେ ଫୁଟିଲାଣି।
ତ ପୁରା ଜୋରରେ ଯେତେବେଳେ ଫୁଟିବ, ହାଇ ଫ୍ଲେମ୍ରେ ଆପଣ ରଖିବେ। ଦେନ୍ ଏଇଥିରେ କାଟିକି ରଖିଥିବା ସଜନା ଛୁଇଁକୁ ଆଡ଼୍ କରିନେବେ। ସଜନା ଛୁଇଁକୁ ଆପଣ ସବୁବେଳେ ହାଇ ଫ୍ଲେମ୍ କରିକି ହିଁ ଆଡ଼୍ କରନ୍ତୁ, ନହେଲେ ଏଇଟା କଇଁଛା ହେଇଯିବ। ତ ଏବେ ମୁଁ ୟାକୁ କଭର୍ କରିନେଲି 10 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଏବେ କଭର୍ କାଢ଼ିକି ମୁଁ ଦେଖୁଛି, ଆମର ତରକାରୀଟା ଅଲମୋଷ୍ଟ ବନିଗଲାଣି। ଆକୁ ଆଉ 5 ମିନିଟ୍ ପାଇଁ ଫୁଟିବାକୁ ଦିଅନ୍ତୁ। ଏବେ ଆମେ ୟାକୁ ଚେକ୍ କରିକି ଦେଖିବା। ସଜନା ଛୁଇଁ ବି ସିଝିଗଲାଣି ଆଣ୍ଡ ଏବେ ମୁଁ ଆଳୁ ବି ଦେଖିଲି, ଆଳୁ ବି ସିଝିଗଲାଣି। ତ ଆମର ତରକାରୀ ବା ବେସର ଏବେ ପ୍ରିପେୟାର ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ଲୁକ୍ ଆସିଛି ଆଣ୍ଡ ବଢ଼ିଆ ଟେକ୍ସଚର୍ ବି ଆସିଛି। ଆଣ୍ଡ ବିଲିଭ୍ ମି, ଏଇଟା ଖାଇବାକୁ ବି ବହୁତ ହି ଟେଷ୍ଟି ବନିଥିଲା। ୟାକୁ ମୁଁ ପଖାଳ ସହିତ ଖାଇଥିଲି। ଆପଣମାନେ ୟାକୁ ପଖାଳ କିମ୍ବା ଗରମ ଭାତ ସହିତ ଟେଷ୍ଟ କରିପାରନ୍ତି। ଆଜିର ରେସିପି କେମିତି ଲାଗିଲା, ମୋ ସହିତ ନିଶ୍ଚୟ ସେୟାର କରିବେ। କମେଣ୍ଟ ବକ୍ସରେ ମୋତେ ଫିଡ଼ବ୍ୟାକ୍ ଦେବେ। ଏବେ ଆମେ ୟାକୁ ଗରମା ଗରମ ପ୍ଲେଟ୍କୁ ସର୍ଭ କରିନେବା। ଦେନ୍ ପଖାଳ, ଗରମ ଭାତ, ଆପଣ ଯେଉଁଥିରେ ପ୍ରିଫର୍ କରନ୍ତି ସେଇଥିରେ ଟେଷ୍ଟ କରିପାରନ୍ତି। ମୁଁ ପୁଣି ଆସିବି ଆଉ ଗୋଟେ ମଜାଦାର ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। Thanks for watching.